ସାରସ୍ଵତ ସମାଜ ପକ୍ଷରୁ ୧୪ତମ ସ୍ୱର୍ଣ୍ଣରେଖା ଓ ସମ୍ବର୍ଦ୍ଧନା ସମାରୋହ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ସମ୍ମାନ ସହ ଏଥିରେ ଯୋଗ ଦେଇଥିଲେ ମୁଖ୍ୟ ଅତିଥି ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ, ସମ୍ପାଦକ ଦୈନିକ ସମାଜ କଟକ, ସ୍ୱତନ୍ତ୍ର ଅତିଥି ପଦ୍ମଶ୍ରୀ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ, ସଭାପତି ଡକ୍ଟର ରାଜକିଶୋର ପତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସାରସ୍ଵତ ସମାଜ ପକ୍ଷରୁ।
ଧନ୍ୟବାଦ। ମୋ ନାଁ ସାଇସ୍ମିତା ସାହୁ। ମୁଁ ଏତେ ବଡ଼ କାର୍ଯ୍ୟକ୍ରମରେ ଏତେ କବି ସାହିତ୍ୟିକ ଆଗରେ ନୃତ୍ୟ ପରିବେଷଣ କରିଥିବାରୁ ବହୁତ ଗର୍ବ ଅନୁଭବ କରୁଅଛି। ଏମିତି ଯଦି ଏତେ ବଡ଼ ବଡ଼ ଲୋକଙ୍କ ଆଗରେ ନୃତ୍ୟ ପରିବେଷଣ କରିବି, ମୋ ଭବିଷ୍ୟତ ନିଶ୍ଚୟ ଉଜ୍ଜଳ ହେବ ବୋଲି ମୁଁ ଅନୁଭବ କରୁଅଛି।
ନମସ୍କାର, ମୁଁ ମୌସୁମୀ ପାତ୍ର। ଆମେ ସାଇକଳା ସଂସଦରୁ ଆସିଛୁ। ଆମର ଆଜି ଆମେ ଏଇଠି ନୃତ୍ୟ ପରିବେଷଣ କରିକି ଆମେ ବହୁତ ଖୁସି ଅଛୁ, କାହିଁକିନା ଏଇ ଯେଉଁ ସାରସ୍ୱତ ସମାଜରେ ଯେଉଁ କବି ସମ୍ମିଳନୀଙ୍କ ମଧ୍ୟରେ ଆମେ ନୃତ୍ୟ ପରିବେଷଣ କରିଛୁ, ଏଇଟା ଆମ ପାଇଁ ଗୋଟେ ନିଆରା ଅନୁଭୂତି ଥିଲା, କାହିଁକିନା ଏଇଠି ଅନେକ ବିଦ୍ୱାନମାନେ ମଧ୍ୟ ଅଛନ୍ତି। ତେଣୁ ଆମକୁ ଏଇ ଯେଉଁ ସୁଯୋଗ ଦେଇଥିବାରୁ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଧନ୍ୟବାଦ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।